ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପିଙ୍କି ଡଟ୍ ଚିନୁକୁ। ଆଜି ହେଉଛି ଦିୱାଲି। ଦିୱାଲି ଉପଲକ୍ଷେ ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା।
ହାପି ଦିୱାଲି।
ହାପି ଦିୱାଲି।
ଆପଣମାନେ କେମିତି ଆପଣମାନେ କେମିତି ଅଛନ୍ତି?
ନମସ୍କାର।
ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ସବୁ କାମ ସରିଲାଣି। ଦେଖନ୍ତୁ, ମୁଁ ଏଇଠି ନା ଠାକୁର ରଖିକି ପୂଜା କରିଛି। ପୂଜା ବି ସରିଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଠାକୁର ଏଇଠି ଅଛନ୍ତି, ପାଖରୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଦୀପ ଲାଗିଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ସେ ବର୍ତ୍ତମାନ ପ୍ରେସର ହୁଇସ୍, ସେ ବର୍ତ୍ତମାନ ରୋଷେଇ କରୁଥିଲେ। କ'ଣ ରୋଷେଇ କରୁଛ? କି ବାସ୍ନା!
ଛୋଲେ। ହଉଛି ଛୋଲେ।
ଏଇଟା କ'ଣ ଭାଜୁଛ?
ଏଟା କସୁରୀ ମେଥି ଭଜା ହେଇକି ଗୁଣ୍ଡ ହେଇଯାଇଛି, ଏଟା ପଡ଼ିବ ତା ଦେହରେ।
ଛୋଲେ ହେଉଛି, ଭାତ ହବ ଆଉ ପୁରୀ ହବ। ଆଉ ରାତିକି ଏଇଠି ମୁଁ ପିଠଉ ବାଟିକି ରଖିଛି, ବିରି ବରା କରିବି। ଆପଣ କେମିତି ଦିୱାଲି ସେଲିବ୍ରେଟ୍ କଲେ, ଆପଣମାନେ ନିଶ୍ଚିତ କମେଣ୍ଟ କରିକିନା କହିବେ। ଆମେ ବି କିଛି ଦିୱାଲି କ'ଣ ସେଲିବ୍ରେଟ୍ କରିବା, ବାଣ ତ ଫୁଟେଇବୁନୁ। ମୋ ପାଇଁ ଝରଝରି ଧପଧପି ଆଣିଲନି, ଶୁଭୁନି କି?
ରାତିକି ଆସିବ।
ରାତିକି ଆଣିବେ। ଆଉ ଦୀପ ବି ଲଗେଇବି। ଦୀପାବଳି ମାନେ ଦୀପ। ଆଉ କେମିତି ସେଲିବ୍ରେଟ୍ କଲୁ ସନ୍ଧ୍ୟା ବେଳକୁ ନା ଦେଖେଇବି। ଏବେ ଖାଇଦେବା, ଖାଇଦେଇକିନା ଟିକେ ରେଷ୍ଟ କରିନେବା। ଆଉ ମୁଁ ସନ୍ଧ୍ୟା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି, କେମିତି ଦିୱାଲି ସେଲିବ୍ରେଟ୍ କଲୁ ଆମେ ଦେଖେଇବୁ। ନା କ'ଣ କହୁଛ?
ଆମର ଟିକେ ପ୍ରୋଗ୍ରାମ ଅଛି, ଯିବାର ଅଛି। ଆମର ଯୋଉ ଫ୍ୟାକ୍ଟ୍ରିରେ ଟିକେ ପୂଜା ଅଛି, ଟିକେ ଯିବାର ଅଛି। ତ ସେଠି ବି ଆମେ ଟିକେ ପୂଜା କରିବୁ। ଆମର ମୋର ଯିଏ ପୁତୁରା, ସିଏ ତାର ନିଜର CNC machine ଲଗେଇଛି, ତାକୁ ବି ଆମେ ଦେଖେଇବୁ କ'ଣ କେମିତି ହେଉଛି, କ'ଣ କେମିତି ନାହିଁ, ପୂଜା ହେଉଛି। ତାପରେ ସେଠୁ ଆସିଲା ପରେ ବାଣ ଫାଣ ଯଦି ଫୁଟା ହବ ଫୁଟା ହବ, ନ ଫୁଟା ହବ ନାହିଁ। ଆଉ ଦେଖିବା ଆଉ।
ବାଣ ଫୁଟେଇବେନି ଦୀପାବଳି ବର୍ଷରେ ଥରେ। ବାଣ ବୋଲେ ଟିକେ ମୁଁ ଟିକେ ବାଣ ତ ଫୁଟାଏନି, ଝରଝରି ଲଗେଇବି। ଠିକ ଅଛି, ଆପଣମାନେ ସେଟା କହିଲେ ମୁଁ ଗଲେ ସେଠିକି ଦେଖେଇବି। ଆଉ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା ଯଦି ଭଲ ଲାଗେ ଆପଣଙ୍କୁ, ଗୋଟେ କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଅଲ୍ କ୍ଲିକ୍ କରିବେ, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଆଜି ଶାଢ଼ୀ ପିନ୍ଧିଛି, ଏଇଟା ମୋର ଫେଭରାଇଟ୍ ଶାଢ଼ୀ, ସାବିତ୍ରୀ ବ୍ରତକୁ ଇଏ ଆଣିଥିଲେ। ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ସବୁବେଳେ ଏଇ ଶାଢ଼ୀଟା ପିନ୍ଧେ ଯେତେବେଳେ ବି, ମାନେ ମୋତେ ଭଲ ଲାଗେ, କମ୍ଫର୍ଟେବୁଲ୍ ବି ଲାଗେ। କଟନ୍ ଶାଢ଼ୀ, ବେଶୀ ଦାମ ବି ନୁହେଁ, କିନ୍ତୁ ମୋତେ ବହୁତ ଭଲ ଲାଗେ। ନା ବାବୁନୁ? ଦେଖନ୍ତୁ, ସିଏ ଲଞ୍ଚ କରୁଛନ୍ତି। କ'ଣ ନଉଛନ୍ତି? ସିଏ ବି ଖାଉଛି ଆମ ସହିତ। ମିତ୍ରା ଝିଅ, ସେଟା ପକେଇ ଦିଅ ତଳେ। କ'ଣ ଲଞ୍ଚରେ ହେଇଛି ଦେଖନ୍ତୁ। ହାତ ହାତ କଲ। ଏଠି ହେଇଛି ଛୋଲେ, ହାତ କାଢ଼, ମିଠା ଭାତ, ପୁରୀ। ମିତ୍ରା ଫଟୋ ଉଠାଉଛି। ଝିଅ, ଖାଇଦିଅ, ଖାଇଦିଅ, ମୁଁ ବି ଖାଇବି, ଭୋକ ହେଲାଣି। ଭଲ ହେଇଛି। ତମେ ତ ରୋଷେଇ କରିଛ, ଆଉ ମୁଁ କ'ଣ କହିବି? ତମେ ଟେଷ୍ଟ କରିନ, ଦେଖିବା। ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି। ଖାଇଦିଅ, ଖାଇଦିଅ। ଆଜି ଦୀପାବଳିରେ ଆମର ଏଇଆ ଖାଇବା ହେଇଛି ଆଜି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ମୁଁ ପୁରା ରେଡ଼ି ହେଇଗଲିଣି ଦିୱାଲି ପାଇଁ। ଦୀପ ଲଗେଇବା, ଠାକୁର ପୂଜା କରିବା, ମାନେ ସନ୍ଧ୍ୟା ଦେବା। ଝିଅ ବି ପୁରା ରେଡ଼ି। ସକାଳେ ଗୋଟେ ନୂଆ ଡ୍ରେସ୍ ପିନ୍ଧିଥିଲା, ଏବେ ପୁରୁଣା ଡ୍ରେସ୍। ଆଉ ଜଣେ ଏଠି ଶୋଇକିନା ମୋବାଇଲ ଦେଖୁଛନ୍ତି। ଟିକେ ଅନେଇଲ, ଯାଉନ ତମେ ରେଡ଼ି ହବ। କେମିତି ଦେଖାଯାଉଛି କହିବେ କମେଣ୍ଟ କରିକି, ଭଲ ଲାଗୁଛି କି ନାହିଁ। ମୁଁ ଆଜି ଶାଢ଼ୀ ପିନ୍ଧିଛି। ଏଇଠି ଦେଖନ୍ତୁ, ଦୀପ ପୁରା ମାନେ ରଖିଦେଇଛି ନା ଏମିତି ସଳିତା ଦେଇକି, ତେଲ ଦେଇକି।
ଆଉ ଏଇଠି ବୃନ୍ଦାବତୀଙ୍କ ପାଖରେ ଟିକେ ମୁରୁଜ ପକେଇ ନେଇଛି। କିଏ ନେସିଥିଲା କିଏ?
ମାମା, ହାୱା ଟିକେ ଜୋରେ ମାରିଲା ଆଉ ଏଇଟା ପୁରା ଉଡ଼ିଗଲା।
ଓହୋ, ତମ ଡ୍ରେସ୍ରେ କି? ହଁ, ଡ୍ରେସ୍ଟା କି ଚାଲ। ଏଇଟା ଦେଖିପାରୁଥିବେ, ଏଇଟା ପଛପଟ ପୁରା ବାଲକୋନି। ସନ୍ଧ୍ୟା ହେଇ ଆସିଲାଣି, ଆଉ ଟିକେ ଟିକେ ଅଛି ଦିନ।
ସନ୍ଧ୍ୟା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମର ଏପଟେ ଦେଖନ୍ତୁ, ଆମର ଦୀପ ସବୁ ଲଗା ହେଇଯାଇଛି। ଗୋଟେ ଦୀପ ଆ ଭିତରେ ଲିଭି ଯାଇଛି, ଗୋଟେ ନୁହେଁ ଦୁଇଟା ଦୀପ ଲିଭି ଯାଇଛି। ତ ପବନ ବି ଜୋରରେ ହେଉଛି। ଆଉ ଆମେ ବର୍ତ୍ତମାନ ଟିକେ ପୂଜା କରିଲା ପରେ ତାପରେ ଆମେ ଦେଖିପାରୁଥିବେ ପବନ କେତେ ଜୋରରେ ହେଉଛି। ଆଉ ସେ ଦୀପ ଲିଭି ଯାଉଛି। ଆରେ ରେ ରେ ମା, ଆମର ସବୁ ଦୀପ ଜଳୁଛି ଏବେ, ସବୁଗୁଡ଼ା ଜଳିଲା। ଆମର ମ୍ୟାଡ଼ାମ୍ ସେପଟେ କ'ଣ ସେଟା ତୁଳସୀ ଆମର ଚଉଁରା ପାଖରେ ବି ପୂଜା ଚାଲିଛି। କ'ଣ କରୁଛ? ଲାଗିଲାଣି ସବୁ ଦୀପ ଲାଗିଲାଣି। ଆଉ ଆମର ସେଠି ଘର ଭିତରେ ଲିଟି ତାର ସଞ୍ଜ ନା କ'ଣ କ୍ୟାଣ୍ଡେଲ୍ ଲଗାଉଛି ଯେ ତାର ଲାଗୁନାହିଁ। ହଁ, ଦୀପ ଲାଗିଗଲା ସବୁ ଯାକ। ପବନ ଜୋରରେ ହେଉଛି, ଦୀପ ଲିଭି ଲିଭି ଯାଉଛି। ଏପଟେ ଆମର ବୃନ୍ଦାବତୀ, ସେପଟେ ସବୁ ତାଙ୍କର ସବୁ କାହାର କିଛି ସଜାସଜି ନାହିଁ, ଆମର ଖାଲି ଦୀପ ଦିଆହେଇଛି। ଆମେ ଏପଟେ ଆଗକୁ ବଢ଼ୁଛୁ, ଦେଖିବା ଦେଖିବା। ଏଠି ଆମର ଘରେ ଗୋଟେ ଦୀପ ଦିଆହେଇଛି। ଏଠି ଦୀପ ଆଉ କ୍ୟାଣ୍ଡେଲ୍, ଏପଟେ ଦୀପ, ଏପଟେ କ୍ୟାଣ୍ଡେଲ୍, ଏଠି ଆମର ଦୀପ କ୍ୟାଣ୍ଡେଲ୍। ଠାକୁରଙ୍କର ପୂଜା, ଠାକୁର ବଜାଇଛନ୍ତି, ପୂଜା ବି ସେଠି ବି ଦିଆହେଇଛି। ଆଉ ଯେଉଁ ବାକି ଦୀପ ରହିଲା ଲଗେଇ ଦିଅ। ଏଠି ଆମର ବାହାରେ ବି ଦୀପ ଜଳୁଛି, ଦେଖେଇ ଦଉଛି, ଦୀପ ଜଳୁଛି। ତାଙ୍କର ପୂଜା ହେଇ କରୁଛନ୍ତି। ଇଏ ଦୀପ ଲଗେଇ ଦିଅ, ଲଗେଇ ଦିଅ ଦୀପ।
ପୂଜାପୂଜି ସରିଗଲା, ସନ୍ଧ୍ୟା ବି ଦେଇଦେଲି। ଏବେ ମୁଁ ଯାଉଛି ମୋ ଯେଉଁ ପୁତୁରାଙ୍କ ପାଖକୁ, ଆଉ ସେଠି ପୂଜା ହେବ ତାଙ୍କର ଫ୍ୟାକ୍ଟ୍ରି। ଆଉ ସେଠି ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଫ୍ୟାକ୍ଟ୍ରି ଆଗକୁ କେମିତି କ'ଣ ସେ ପୂଜା କଲେ। ମୁଁ ଶାଢ଼ୀ ଚେଞ୍ଜ କରିଦେଇକିନା ଡ୍ରେସ୍ ପିନ୍ଧିଛି। ମୁଁ ଗଲେ ଆପଣମାନେ
ଏଇଟା ଏବେ ଆରମ୍ଭ ହେଇଯାଇଛି ସୁଭାଷ ଇଣ୍ଟେରିୟର। ଆଉ ନା, ଏଟା ସୁଭାଷ ଇଣ୍ଟେରିୟର ଦେଖାଯାଉଛି ସେଟା। ଏପଟେ ହେଇ ତାର ମେସିନ୍ ଅଛି, ଆଉ ଏଇଟା CNC machine. ଆଉ ବର୍ତ୍ତମାନ ଏଠି ବି ତାର ଯେଉଁଟା କଣ୍ଟ୍ରୋଲର, ବାକି ଏଠି ସବୁ ତାର ଜିନିଷ ଅଛି। ଆମେ ଆସିଛୁ ଏଠି ପୂଜା ହେବା ପାଇଁ। ନନା ଏଠି ବସିଛନ୍ତି, ଆମର ପୂଜା ହେବ। ଏପଟେ ତାର ଗୋଟେ ଛୋଟିଆ ଅଫିସଟେ କରିଛି, ସେ କମ୍ପ୍ୟୁଟର ରଖିଛି। ତାର ବିଲିଂ ଫିଲିଂ ଯାହା ବି ଯିଏ କରୁଛି ଏଇଠି କରୁଛି। ଏବେ ପୂଜା ପାଠ ହେଇସାରିବ, ତାପରେ ଆମେ ଯାହା କରିବୁ, ଆଉ ଆମେ ତାପରେ ଯିବୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି CNC machine. ଏଥିରେ ଆମର ଯିଏ ବି ପ୍ଲାଇ ଆଉ MDF ସବୁ କଟା ହୁଏ, ଡିଜାଇନ୍ ହୁଏ। ୱିଣ୍ଡୋ ହେଲା, ଆପଣଙ୍କର ଘରର ଠାକୁର ମନ୍ଦିର ହେଲା, ପୂଜା ମନ୍ଦିର ହେଲା, ସେ ସବୁ ଏଥିରେ ରେଡ଼ି ହୁଏ। ଆଉ ଯେମିତି ଯେଉଁ ଡିଜାଇନରେ ହେବ ସେଇ ଡିଜାଇନରେ ପ୍ରସ୍ତୁତ ହୁଏ। ଆଉ ଏବେ ତ ହେଇ ଆରମ୍ଭ ହେଇନି ପୂଜା ପାଠ। ଏପଟେ ଗୋଟେ ଗ୍ୟାରେଜ ଅଛି ଆଗପଟେ। ଆଉ ଏଇଠି ପାଖରେ ସେମାନେ ନାହାନ୍ତି, ଯାଇଛନ୍ତି ଏଠିକି। ମୋ ପୁତୁରା ଯେ ନାହିଁ, ଭାଇ ବି ନାହିଁ, ସେ ଦୁଇ ଜଣ ଯାଇଛନ୍ତି ବର୍ତ୍ତମାନ କ'ଣ ମାର୍କେଟ। ନନା ୱେଟ୍ କରିଛନ୍ତି, ଆମେ ବି ୱେଟ୍ କରୁଛୁ। ଆଉ ମେସିନ୍ଟାରେ ତ ଦେଖୁଛନ୍ତି, ଆଉ ସେ ଆସିଲେ ପୂଜା ପାଠ ଆରମ୍ଭ ହେବ, ହେଲେ ତାପରେ ଯାଇକି ଆମେ ସରିଲେ ଯାପରେ ଯିବୁ। ଆଉ
ଦେଖନ୍ତୁ, ଏଇଠି ପୂଜା ଚାଲିଛି।
ସର୍ବଭୂତ ବିନାଶାୟ ଗଣାଧିପତये ନମଃ।
ଆମ ପୁତୁରା ବସିଛନ୍ତି, ଇଏ ବି ବସିଛନ୍ତି।
ଓಂ ମହାଗଣପତये ନମଃ। ମହାଗଣପତେ ଆବାହମି, ମହାଗଣପତये ଅତ୍ରାଗଚ୍ଛହम्। ଓಂ ଗଣ
ବର୍ଷା ବି ଜୋରସୋରେ ହେଉଛି।
ନିଧି ହବାମହେ ବସୋ ମମହಂ। ଗଣପତये ନମଃ। ଗଣପତये ଆବାହମି, ଗଣପତये ଅତ୍ରାଗଚ୍ଛହम्। ଓಂ ବରୁଣାୟ ନମଃ। ବରୁଣାୟ ଆବାହମି, ବରୁଣାୟ ଅତ୍ରାଗଚ୍ଛହम्। ଓಂ ଆଦିତ୍ୟାଦି ନବଗ୍ରଭ୍ୟ ନମଃ। ଆଦିତ୍ୟାଦି ନବଗ୍ରଭ୍ୟ।
ଦେଖନ୍ତୁ, ବାହାରେ ଏତେ ଜୋରସେ ବର୍ଷା ହେଉଛି ଯେ ଆମେ ଯାଇପାରିଲୁନୁ। ଆମେ ବର୍ତ୍ତମାନ ପଳେଇ ଆସିଲୁ ଆମ ପୁତୁରାଙ୍କ ଘରକୁ, ସେଇଠି ରହୁଛନ୍ତି। ଏଇଟା ତାଙ୍କର ହଲ୍ ମାନେ ଲିଭିଂ ଏରିଆ, କେତେ ବଡ଼ ଲିଭିଂ ଏରିଆ। ସେ ଏକା ଯେହେତୁ ରହୁଛନ୍ତି। ଏଟା ଗୋଟେ ଛୋଟିଆ କିଚେନଟେ ଆଉ ଏଟା ରୁମ୍। ସେ ବସିକି ମିଠା ଦବଉଛନ୍ତି। କ'ଣ ଖାଉଛ? ମିଠା ଅନେଇଲ,
ହୁଁ।
ଦିୱାଲି ମିଠା ମୁନୁ ବାବୁ। ଆଉ ଏଇଠି ହେଲା ମୁଁ, ଏଇଠି ହେଲା ଗୁଡୁ।
ମିଠା ଭାରି।
ବଢ଼ିଆ ରୁମ୍ଟେ। ଗୋଟେ ଛୋଟିଆ ବେଡ୍ ପଡ଼ିଛି। ଆଦିୟୋଗୀ
ବାପା, ମୁନା ଭାଇ ଗୋଟେ ଥୋପ ପକେଇଛନ୍ତି।
ସେ ତାକୁ ଖୁସି ଲାଗୁଛି ଝିଅକୁ। ବର୍ତ୍ତମାନ ଆମର ଏବେ ଖାଇବା ଚାଲିଛି। ଦେଖନ୍ତୁ, ଏଇଟା ହେଇଛି ବଟର ପନିର ମସଲା, ଡାଲି, ଡାଲମା, ପିଆଜ, ଲଙ୍କା, ରୁଟି।
ଡାଲମା ବି।
ଏଠି ମୁନୁ ଖାଉଛନ୍ତି। ଏଠି ଆମ ଚାନ୍ଦ ନନା ଆଉ ବିକି ଆଉ ଇଏ ଏଇଟା ଧନ। କର ଖାଇଦେ ଗୋଟେ। ତୁ ନ ଖାଇଲେ ସମସ୍ତେ ଖରାପ ଭାବିବେ। ତାକୁ ନିଦ ଆଇଲାଣି।
ପାଣି ସେ ଦେଇଦେନି ଧନ।
ଆମେ ଏବେ ଆସିକିନା ଘରେ ପହଞ୍ଚି ସାରିଛୁ। ଜୋରେ ବର୍ଷା ହେଲା, ଜୋରେ ନୁହେଁ, ଧୀରେ ଧୀରେ ହେଇଥିଲା ନାଇଁ କି?
ଜେଜେ ପକଉଥିଲା, ପଳେଇଆଇଲେ ସାଙ୍ଗେ।
ପଳେଇ ଆସିଲୁ, ଖାଇ ପିଇକିନା ଆସିଲୁ। ଆଉ ଝିଅ ପୁରା ଟାୟାର୍ଡ଼ ହେଇଯାଇଛି, ଏଠି ଶୋଇପଡ଼ିଛି। ସିଏ ବି ଏଇଠି ଶୋଇଲେଣି। ମୁଁ ଖାଲି ଯାହା ବାକି ଅଛି ଚେଞ୍ଜ ଚାଞ୍ଜ କରିନି, ଚେଞ୍ଜ କରିବି, ଶୋଇବି। ଆଉ ଭିଡ଼ିଓଟା ତ ଦେଖିଲେ ଆପଣ।
ଚେଞ୍ଜ କରିକି ଶୋଇବ। ଆଉ ଟିକେ କାମ ଅଛି ତାଙ୍କର, ଆଉ 2 ମିନିଟ୍, 5 ମିନିଟ୍, ହାର୍ଡଲି 5 ମିନିଟ୍ କାମ।
କି କାମ?
ଝିଅକୁ ତେଲ ଘଷା ହବ, ମୋତେ ଟିକେ ତେଲ ମାରିଦେବେ, ଆମେ ଶୋଇବୁ ଆଉ।
ଆଉ ଦେଖିଲେ ତ ଆମେ କେମିତି ଦିୱାଲି ସେଲିବ୍ରେଟ୍ କଲୁ, କ'ଣ ସେଲିବ୍ରେଟ୍ କରିବୁ। ଆଉ ଏଇଆ ହିଁ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ କ'ଣ କରିବେ?
ସବସ୍କ୍ରାଇବ୍, ନାଲି ବଟନଟା ଯେମିତି ଟଣକି ଦବେଇ ଦେବେ।
ରଖୁଛି ଏଇଠି ଭିଡ଼ିଓଟି। ବାଏ, ଗୁଡ୍ ନାଇଟ୍। କହିବନି ନା କହିବନି?
Good night.
Bye bye.